କେନ୍ଦୁଝର ବିଜେଡିରେ ଗୋଷ୍ଠୀ ବିବାଦ ଚରମ ସୀମାରେ। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ଓ ଜିଲ୍ଲା ଯୁବ ବିଜେଡି ସଭାପତି ଗୋଷ୍ଠୀଙ୍କ ମଧ୍ୟରେ ତେଜିଲା ବିବାଦ। ଯୁବ ସଭାପତି ଭାଇଙ୍କ ମରଣାନ୍ତକ ଆକ୍ରମଣର ଶିକାର ହେଲେ ମନ୍ତ୍ରୀ ଗୋଷ୍ଠୀର ସଦସ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଦଳ ତରଫରୁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ କେନ୍ଦୁଝର ବିଜେଡିର ନେତାମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ବେଖାତିର କରିଚାଲିଛନ୍ତି। ସୋସିଆଲ ମିଡିଆ ହେଉ କିମ୍ବା ସାମ୍ନାସାମ୍ନି ହେଉ, ଦୁଇ ଗୋଷ୍ଠୀ ବାରମ୍ବାର ଗୋଷ୍ଠୀ ବିବାଦକୁ ଉଗ୍ର ରୂପ ଦେବାରେ ଲାଗିଛନ୍ତି। ଯାହାକୁ ନେଇ ଗତ କିଛି ଦିନ ତଳେ ବିଜେଡି ସାଂଗଠନିକ ମିଟିଂରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ରାଜ୍ୟ ମଙ୍ଗୁଆଳ ସମ୍ଭାଳୁଥିବା ବବି ଦାସଙ୍କୁ କହୁଥିବା ଦେଖାଯାଇଛି। ଯୁବ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ଅଭଦ୍ରୋଚିତ ବ୍ୟବହାରରୁ ବିରତି ରହିବା ପାଇଁ ବବି ବାବୁଙ୍କ ଚାବୁକ ବାଜିଲେ ସମସ୍ତେ ଠିକ୍ ହୋଇଯିବେ ବୋଲି ବଦ୍ରି ବାବୁଙ୍କ ପୁଅ ତଥା ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର କହିଥିଲେ। ଏଥିରୁ ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନ ବିଜେଡିର ରାଜ୍ୟ ଉପସଭାପତି ବଦ୍ରିନାରାୟଣ ପାତ୍ରଙ୍କ ଦୟାରୁ ରାଜନୀତିରେ ପ୍ରବେଶ କରି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଶଙ୍କର ଚକ୍ର ଏବେ ବଦ୍ରି ପାତ୍ରଙ୍କ ମୁଖ୍ୟ ବିରୋଧୀ ସାଜିଛନ୍ତି। ବଦ୍ରି ପାତ୍ରଙ୍କ ଠାରୁ ରାଜନୀତି ଶିକ୍ଷା କରିବା ପରେ ଏବେ ସେହି ରାଜନୀତିରେ ବଦ୍ରି ଗୋଷ୍ଠୀକୁ ଧରାଶାୟୀ କରିବାରେ ଲାଗିପଡ଼ିଛନ୍ତି। ଯାହା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତର ସାରୁପାଟରେ ଥିବା କ୍ରସର ମଧ୍ୟରେ। ଏହି କ୍ରସରରୁ ବେଆଇନ ଭାବରେ ଦୀର୍ଘ ଦିନ ଧରି ଚିପ୍ସ ନିଜର ହାଇୱେ ଗାଡ଼ିରେ ବୋହୁଥିଲେ ବିଜେଡି ସଭାପତି ସୌମ୍ୟ ଶଙ୍କର ଚକ୍ର। ଉକ୍ତ କ୍ରସରକୁ ନିଜ ଅକ୍ତିଆରରେ ରଖି ମନ ଇଚ୍ଛା ବୋହୁଥିଲେ ଚିପ୍ସ। ଉକ୍ତ କ୍ରସରକୁ ମନ୍ତ୍ରୀ ଗୋଷ୍ଠୀର କର୍ମୀ ସୋମନାଥ ବେହେରା ଚିପ୍ସର ରେଟ୍ ବୁଝିବା ପାଇଁ ଯାଇଥିବା ବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ଖବର ପାଇ ତାଙ୍କର ଭାଇ ସିଦ୍ଧାର୍ଥ ଶଙ୍କର ଚକ୍ରଙ୍କ ସହ 8ରୁ 10 ଜଣ ଗୁଣ୍ଡାଙ୍କୁ ପଠାଇ ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ଏତଲାକାରୀ ସୋମନାଥ ବେହେରା। ଏନେଇ ସୋମନାଥ ପଣ୍ଡାପଡ଼ା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ସୋମନାଥଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରିଛନ୍ତି। କେବଳ ଜିଲ୍ଲା ଯୁବ ସଭାପତିଙ୍କର ଗୁଣ୍ଡାରାଜ ଏତିକିରେ ଶେଷ ହୋଇନାହିଁ। ତାଙ୍କ କଳା କାରନାମା ଚିଠା ଆହୁରି ଲମ୍ବା। କେନ୍ଦୁଝର ମାଇନିଂ ପଡ଼ିଆଠାରେ ଶଙ୍କର ସ୍ପୋର୍ଟିଂ ଆନୁକୂଲ୍ୟରେ ଦିବା ରାତ୍ରି କ୍ରିକେଟ ମ୍ୟାଚ୍ କରାଯାଉଥିଲା। ଆଉ ଏଥିପାଇଁ ରାକେଶ ପଟ୍ଟନାୟକ ନାମକ ସିମେଣ୍ଟ ଇଟା ବେପାରୀଙ୍କୁ 50,000 ଟଙ୍କା ଚନ୍ଦା ମଗା ହେଇଥିଲା। ସେ ଏତେ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। କେନ୍ଦୁଝର ଟାଉନ ଥାନାରେ ମାମଲା ହେଲା, କିନ୍ତୁ ମାମଲା ମାମଲା ବାଟରେ ରହିଲା। ଅଭିଯୁକ୍ତ ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ ହାତ ବାନ୍ଧି ଚୁପ୍ ବସିଛି। ଖାଲି ସେତିକି ନୁହେଁ, ଖୋଦ୍ ମନ୍ତ୍ରୀଙ୍କ ଗାଁ ନିକଟରେ ମନ୍ତ୍ରୀଙ୍କ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଜଣେ ଗୁଣ୍ଡାଙ୍କୁ ପଠାଇଥିଲେ, ଯିଏକି ଏକ ଲମ୍ବା ଖଣ୍ଡାରେ ହାଣିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ପହଞ୍ଚିଯିବାରୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ମନ୍ତ୍ରୀ ଗୋଷ୍ଠୀର କର୍ମୀ ବଞ୍ଚିଗଲେ। ଏନେଇ ରାମଚନ୍ଦ୍ରପୁର ଥାନାରେ ମାମଲା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ କି ଆସାମୀକୁ ପୋଲିସ ଧରିପାରିଲେ ନାହିଁ। ସେହିପରି ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଭଣ୍ଡାରୀପଡ଼ା ଗ୍ରାମ ନିବାସୀ ରଞ୍ଜୀବ ନାୟକ ପେଟିଲୋ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଜିଲ୍ଲା ଯୁବ ସଭାପତିଙ୍କ କିଛି ସମର୍ଥକ ରଡ୍ ଓ ଠେଙ୍ଗା ସାହାଯ୍ୟରେ ତାଙ୍କ ଉପରେ ଅଚାନକ ଆକ୍ରମଣ କରି ତାଙ୍କ ମୋବାଇଲ ଫୋନ୍ ଓ ମୋଟରସାଇକେଲଟି ଛଡ଼ାଇ ନେଇଥିବାର ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ମାଡ଼ ମାରି ସେମାନେ ରଞ୍ଜୀବଙ୍କର ଗୋଡ଼ ଓ ହାତକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବାର ଦେଖାଯାଇଛି। ରଞ୍ଜୀବ ସଂଜ୍ଞାହୀନ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଓ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କଟକକୁ ସ୍ଥାନାନ୍ତର କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନ ତା ବାଟରେ ଯାଉଥିବା କହୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ସରକାର ଲାଗୁ କରିଥିବା ଆଇନ ଦଳୀୟ କର୍ମୀଙ୍କ ପାଇଁ ଲାଗୁ ହେଉଛି କି ନାହିଁ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।